ବହୁତ ସ୍କୁଲମାନଙ୍କୁ ଯାଉଛେଁ, ଓଡ଼ିଶା କାଁକରି ଭାରତର ସବୁ ସ୍କୁଲମାନଙ୍କୁ ଯାଉଛେଁ। ହେଲେ ମୋତେ ଭାରି ଖୁସି ଲାଗଲା ଆଜକା ଫ୍ଲୋରାକେ ଆସିକରି, ବହୁତ ବଢ଼ିଆ ଲାଗଲା।
ଏନୁ ମୋର୍ ଛୁଆ ଆଜକା ବହୁତ ବଢ଼ିଆ ପରଫର୍ମ କଲା। ତାର୍ ସାଙ୍ଗେ ସାଙ୍ଗେ ଆହୁରି ବି ଯାହା ଛୁଆମାନେ ଅଛନ୍, ସମସ୍ତେ ବହୁତ ସୁନ୍ଦର ପରଫର୍ମାନ୍ସ କଲେ।
ଛୁଆମାନେ ବି ଏନ୍ଜୟ କରୁଛନ୍ତି ଆଉ ଆମେ ପ୍ୟାରେଣ୍ଟସ୍ ହିସାବରେ ଆମେ ବି ବହୁତ ଏନ୍ଜୟ କରୁଛୁ।
ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଧୁମଧାମରେ କଲେ। ଫ୍ଲୋରା ସ୍କୁଲର ମ୍ୟାନେଜମେଣ୍ଟ ବହୁତ ବଢ଼ିଆ।
ଆମର ଛୁଆମାନଙ୍କୁ ପଢ଼େଇକିରି ଆମେ ବି ବହୁତ ଖୁସି ଅଛୁ ଏଇ ଜାଗାରେ।
बहुत अच्छी तरह से सेलिब्रेट किया गया है और यहाँ पर पढ़ाई भी बहुत अच्छी तरह से होता है।
ବହୁତ ବହୁତ ବଢ଼ିଆ ଲାଗଲା।
ବହୁତ କ୍ରିଏଟିଭ ଥିଲା।
सारे बच्चों ने बहुत अच्छे से प्रिपरेशन किया, बहुत अच्छे से उनके पेरेंट्स सपोर्ट किए।
ମୁଇଁ ଅଙ୍କିତା ସରାଫ। ଆଜିକା ଫ୍ଲୋରା ଇନଷ୍ଟିଚ୍ୟୁଟ୍ରେ 7 ନମ୍ବର ଆନୁଆଲ୍ ଡେ ଫଙ୍କସନ୍ ଚାଲିଛେ। ଏନୁ ମୋର୍ ଛୁଆ ଆଜକା ବହୁତ ବଢ଼ିଆ ପରଫର୍ମ କଲା। ତାର୍ ସାଙ୍ଗେ ସାଙ୍ଗେ ଆହୁରି ବି ଯାହା ଛୁଆମାନେ ଅଛନ୍, ସମସ୍ତେ ବହୁତ ସୁନ୍ଦର ପରଫର୍ମାନ୍ସ କଲେ। ଆଉ ଏ ସ୍କୁଲରେ ବହୁତ ବଢ଼ିଆ ପାଠ ପଢ଼ା ହେସି, ତାର୍ ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ସବୁ ଜିନିଷ୍ର ମ୍ୟାନେଜମେଣ୍ଟ ବି ତାର୍ ବହୁତ ବଢ଼ିଆ ଅଛି। ଆଉ ଟିଚର୍ ମାନେ ବି ସଭେ ଭଲ୍ ଅଛନ୍। ମତେ ବହୁତ ଖୁସ୍ ଲାଗଲା ଆଜିକା ମୋର୍ ଛୁଆ ଏଇ ପରଫର୍ମାନ୍ସ କରି କରି। ବହୁତ ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ପ୍ରକାର ପରଫର୍ମାନ୍ସ କରୁଛନ୍।
ମୋ ନାଁ ମିନତୀ ପଣ୍ଡା। ମୁଁ ଆସିଛି ବର୍ତ୍ତମାନ ଫ୍ଲୋରା ସିଙ୍ଗାର 2025 and 26କୁ। ଆଉ ମୋର ଛୁଆ ବି ଏଇଠି କ୍ଲାସ୍ 2ରେ ପଢ଼ୁଛି। ତାର ମ୍ୟାନେଜମେଣ୍ଟ ସିଷ୍ଟମ୍ ବହୁତ ବଢ଼ିଆ କରିଛନ୍ ଆଉ ବଢ଼ିଆ ସବୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ କରିଛନ୍। ଆଉ ଛୁଆମାନଙ୍କର ସବୁ ମାନେ ପାଠପଢ଼ା ବି ବହୁତ ବଢ଼ିଆ ହେଉଛି ଆଉ ଛୁଆମାନେ ବି ଏନ୍ଜୟ କରୁଛନ୍ତି ଆଉ ଆମେ ପ୍ୟାରେଣ୍ଟସ୍ ହିସାବରେ ଆମେ ବି ବହୁତ ଏନ୍ଜୟ କରୁଛୁ। ଆଉ ଠିକ୍ ଅଛି, ସବୁ ସିଷ୍ଟମେଟିକ୍ ଅଛି ଆଉ ଟିଚର୍ସ ସବୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ବହୁତ ବଢ଼ିଆ। Thank you, thank you Flora, thank you every team. ଧନ୍ୟବାଦ।
ନମସ୍କାର, ଜୟ ମା ସମଲେଇ। ମୋର୍ ନାଁ ସରିତା ଆଉ ଫ୍ଲୋରାରେ ମୋର୍ ଝିଅ ପଢ଼୍ସି। ଆଉ ସେ ଆଜି ମେନ୍ ହୋଷ୍ଟରେ ମୋର୍ ଝିଅ ମାନେ ହୋଷ୍ଟ କଲା ସେ, ତାର୍ ନାଁ ହଉଛେ ପ୍ରତ୍ୟୁଷା। ଆଉ ଫ୍ଲୋରାରେ ମାନେ ସବୁ ବର୍ଷ ଫଙ୍କସନ୍ ହେସି, ଇ ବର୍ଷ ଫ୍ଲୋରା ସିଙ୍ଗାର ହେଲା। ଆଉ ମାନେ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଧୁମଧାମରେ କଲେ। ଫ୍ଲୋରା ସ୍କୁଲର ମ୍ୟାନେଜମେଣ୍ଟ ବହୁତ ବଢ଼ିଆ, ତାଙ୍କର ଟିଚର ଆଉ ଚେୟାରମ୍ୟାନ୍ ସାର୍, ପ୍ରିନ୍ସିପାଲ ସାର୍ ସମସ୍ତେ ବହୁତ ଭଲ୍। ଆଉ ଛୁଆମାନଙ୍କୁ ମାନେ ମ୍ୟାଡ଼ାମ୍ ସାର୍ ମାନେ ବହୁତ କୋଅପରେଟ୍ କରୁଛନ୍ ଆଉ ସେଇଟା ବହୁତ ଖୁସି ଲାଗ୍ସି। ଛୁଆମାନଙ୍କର ପାଠ ପଢ଼ା ବି ସବୁ ମ୍ୟାଡ଼ାମ୍ ସାର୍ ମାନେ ବହୁତ ବହୁତ ଧ୍ୟାନ ଦେସନ୍। ମୋର୍ ଝିଅ ପାଠ ପଢୁଛେ ଇନୁ ଆଉ ମୋର୍ ଝିଅ ମାନେ ଯାହା ବି ସକ୍ସେସ୍ ହଉଛେ, ଯେନ୍ଟା ବି ହଉ, ଫ୍ଲୋରାର ହାତ ଅଛେ ଏଥିରେ। ଆଉ ବହୁତ ଭଲ ଲାଗ୍ସି। ଫ୍ଲୋରା ସ୍କୁଲ ବି ବହୁତ ଭଲ, ତାଙ୍କର ମ୍ୟାନେଜମେଣ୍ଟ ବି ବହୁତ ବଢ଼ିଆ ଲାଗୁଛେ। ସବୁ ସାର୍ ମ୍ୟାଡ଼ାମ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋର୍ ଝିଅକେ ଏତେ ଆଗକୁ ଆଣିଲେ ତାମାନେ।
ମୋର୍ ନାଁ ଅନ୍ତର୍ୟାମୀ ମିଶ୍ର ଆଉ ମୋର୍ ଝିଅ ପଢୁଛେ ବରଗଡ଼ ଫ୍ଲୋରା ସ୍କୁଲରେ। ଆଉ ଆଜି ଆନୁଆଲ୍ ଫଙ୍କସନ୍ ଚାଲିଛେ, ବହୁତ ବଢ଼ିଆ ହଉଛେ ଆନୁଆଲ୍ ଫଙ୍କସନ୍ଟା। ଆଉ ସବୁ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ ବଢ଼ିଆ, ବହୁତ ବଢ଼ିଆ ହିସାବରେ। ସବୁ ଛୁଆମାନଙ୍କ ଡାନ୍ସ ପ୍ରୋଗ୍ରାମ ବି ବଢ଼ିଆ ହଉଛେ ଆଉ ଅର୍ଗାନାଇଜ ଯେନ୍ କରିଛନ୍ ବହୁତ ବଢ଼ିଆ ହିସାବରେ କରିଛନ୍। ଆଉ ଡାନ୍ସ ଆଉ ସଙ୍ଗ ସବୁ ବହୁତ ବଢ଼ିଆ କରିଛନ୍। ମୋର୍ ଝିଅର ପଢ଼ବାର୍ ଏଇଟା ନର୍ସରୀରୁ ପଢ଼ୁଛେ, ଏଇଟା କ୍ଲାସ୍ 3 ହେଲାନ ଆଉ 6 ବର୍ଷ ହେଇଗଲା। ରେଗୁଲାର ଫଙ୍କସନ୍ ଚାଲିଛେ ତାଙ୍କର, ବହୁତ ବଢ଼ିଆ। ସ୍କୁଲର ଆକ୍ଟିଭିଟି ସବୁ ବଢ଼ିଆ ଅଛି। ଆଉ ବାକି ଫଙ୍କସନ୍ ମାନେ ଆନୁଆଲ୍ ଫଙ୍କସନ୍କେ ଛାଡ଼ିକରି ବାକି ଯେନ୍ ପ୍ରୋଗ୍ରାମ ମାନେ ବି କରୁଛନ୍ ମଝିରେ, ସବୁ ପ୍ରକାର ଛୁଆମାନଙ୍କ ଲାଗି ଏନକରେଜ୍ କରୁଛନ୍, ବହୁତ ବଢ଼ିଆ ରହୁଛେ। ଆଉ ଏତ୍କି ଗୋଟେ ସ୍କୁଲର ନାଁ ରଖିକରି ସେମାନେ ଆଗକେ ବହୁତ ବଢ଼ଉଛନ୍ ଆଉ ସେଥିର୍ଲାଗି ଆମେ ବି ଆମର ଛୁଆମାନଙ୍କୁ ପଢ଼େଇକରି ଆମେ ବି ବହୁତ ଖୁସି ଅଛୁ ଏଇ ଜାଗାରେ।
मेरा नाम प्रताप कुमार दास है। मैं गोविंद पालिका निवासी हूँ और मेरी बच्ची क्लास 1 में इधर पढ़ रही है और इस साल एनुअल फंक्शन का नाम श्रृंगार दिया गया है, जो कि बहुत अच्छी तरह से सेलिब्रेट किया गया है और यहाँ पर पढ़ाई भी बहुत अच्छी तरह से होता है और अदर करिकुलर एक्टिविटी भी बहुत सारा हो रहा है और मुझे तो बहुत खुशी है।
ମୋର୍ ନାଁ ପଙ୍କଜ ସାଥୁଆ, ଆମେ ହଉଛୁ ବରଗଡ଼ର। ଆଉ ଆଜି ଯେନ୍ ପ୍ରୋଗ୍ରାମଟା ହେଲା ଫ୍ଲୋରା ICC ସ୍କୁଲରୁ, ବହୁତ ବହୁତ ବଢ଼ିଆ ଲାଗଲା। ଆଉ ଯେହେତୁ ଆମର୍ ସମାଜସେବୀ, ତାପରେ ଆମର ପଦ୍ମଶ୍ରୀ ହଳଧର ନାୟକ, ଆଉ ଯେହେତୁ ବହୁତ ବହୁତ ଆମର ପ୍ରୀତମ ସାର୍, ଆଉ ଯେନ୍ ଯେନ୍ ମାନେ ଥିଲେ, ଆଉ ଏଥର ଯେନ୍ଥର ବଢ଼ିଆ ଭାବରେ ପ୍ରୋଗ୍ରାମ ହେଇଛି, ନେକ୍ସଟ ସେସନରେ ପୁରା ଫୁଲ୍ ସପୋର୍ଟ କରବେ ଯେ ପବ୍ଲିକ।
ମୋର ନାଁଟା ହେଉଛି ପ୍ରଫେସର ଡକ୍ଟର ଯୁଧିଷ୍ଠିର ମିଶ୍ର।
ବର୍ତ୍ତମାନ ମୁଇଁ Associate Professor, Doctor Parashuram Mishra Institute of Advanced Study in Educationରେ ଅଛେ। ଆଜି ତାରିଖ 30 ତାରିଖରେ ମୁଇଁ ଆମର ଫ୍ଲୋରା ଇନଷ୍ଟିଚ୍ୟୁଟ୍କେ ସେଭେନ୍ଥ ଆନୁଆଲ୍ ଡେ ଶ୍ରୀଙ୍ଗାର ତାଙ୍କର ଆନୁଆଲ୍ ଫଙ୍କସନ୍କେ ଆସିଥିଲେ, ମାନେ ଗେଷ୍ଟ ଅଫ୍ ଅନର୍ ହେଇକିରି। ଦେଖିଲେ ତାଙ୍କର ଛୁଆମାନଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ାକ ବହୁତ ବଢ଼ିଆ, ତାଙ୍କର ପରଫର୍ମାନ୍ସ ଗୁଡ଼ାକ ବହୁତ ଫାଇନ୍ ଥିଲା। ତାର ସାଙ୍ଗେ ସାଙ୍ଗେ not only the co curricular activities, but also I go before 7 days his curricular activities. ତାଙ୍କର ବିଭିନ୍ନ ପ୍ରକାରର ଯେନ୍ ଆପ୍ଲିକେସନ୍ ବେସ୍ଡରେ ପାଠ ପଢ଼ା ହଉଛେ, ଯେନ୍ ଥିଓରିକେ ଆପ୍ଲିକେସନ୍ ମାଧ୍ୟମରେ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସରେ କରାଯାଉଛେ ଏବଂ ICSE pattern, ସେଥିଲାଗି ମୋତେ ବହୁତ ଭଲ ଲାଗଲା। ଆଉ ଯେନ୍ ପ୍ରୋଗ୍ରାମ ଗୁଡ଼ାକ ମୁଇଁ ଦୁଇ ତିନିଟା ଦେଖିଲି, ବହୁତ କ୍ରିଏଟିଭ୍ ଥିଲା ତାଙ୍କର ପ୍ରୋଗ୍ରାମ। ଗୋଟେ କ୍ରିକେଟ ଉପରେ ସେମାନେ ଗୋଟେ ପ୍ରୋଗ୍ରାମ ଦେଖାଲେ, ଯେନ୍ଟାକି ହାର୍ଟ ଟଚିଂ ଥିଲା। ଆଉ ତାଙ୍କର ଓପନିଂରେ ଗୋଟେ ଏବେ ଦେଖାଲେ ଯେ ପୌରାଣିକ ସାଙ୍ଗେ ମଡର୍ଣ୍ଣର ଗୋଟେ ଯୁକ୍ତିତର୍କ କରାହେଇଥିଲା ଏବଂ ତାର ଉପରେ ଗୋଟେ ପ୍ରୋଗ୍ରାମ ଦେଖିଥିଲେ, ଯେନ୍ଟାକି ମଧ୍ୟ ହାର୍ଟ ଟଚିଂ ଥିଲା। ଏବଂ ବର୍ତ୍ତମାନ ଆମର ଲର୍ଣ୍ଣିଂ ଏନ୍ତା ହେବାର କଥା, ଜୟଫୁଲ ଲର୍ଣ୍ଣିଂ ହେବାର କଥା ଯେ ଯେନ୍ ଜିନିଷଟା ଆମେ କରୁଛୁ ବି ଫଙ୍କସନରେ, ସେଟା ବି ଆମର ଗୋଟେ ଶିକ୍ଷା, ଆମକୁ କିଛି ଗୋଟେ ଶିକ୍ଷିତ ଜିନିଷଟେ ମିଳୁଥିବାର ଉପଯୋଗୀ ହେ। ସେଥିର୍ଲାଗି ମୋତେ ବହୁତ ଭଲ ଲାଗଲା ଆଉ ମୁଁ ନିଜକୁ ନିଜେ ମଧ୍ୟ ବହୁତ ଧନ୍ୟ ମନେ କଲି।
ଆଜି ଫ୍ଲୋରା ଇଂଲିଶ ମିଡ଼ିୟମକେ ଆସିକରି ବହୁତ ଖୁସି ଲାଗଲା। କାଏଁଥିଲାଗି ଛାତ୍ରଛାତ୍ରୀମାନଙ୍କର ଯେନ୍ ନାଚ ଦେଖିଲି, ବହୁତ ଧନ୍ୟବାଦ ଜଣାଉଛେଁ। ଆଉ ଇନର୍ ପରିବେଶଟା ଏତେ ସୁନ୍ଦର ଲାଗଲା ଯେ ମତେ କହି ନାଇଁ ହୁଏ। ପ୍ରଚାର ପ୍ରଚାର ହେଇକରି ବହୁତ ସୁନ୍ଦର ପରିବେଶ ଅଛି। ଆଉ କର୍ମକର୍ତ୍ତାମାନଙ୍କର ଭି ଠିକ୍ ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବି ତାଙ୍କର ଶୃଙ୍ଖଳା ଅଛି। ବହୁତ ଶୃଙ୍ଖଳାରେ ସେମାନେ କାରବାର କରୁଛନ୍। ଏନ୍ତା ହଉ ଦୁନିଆରେ। ମୁଇଁ ବହୁତ ସ୍କୁଲମାନଙ୍କୁ ଯାଉଛେଁ, ଓଡ଼ିଶା କାଁକରି ଭାରତର ସବୁ ସ୍କୁଲମାନଙ୍କୁ ଯାଉଛେଁ। ହେଲେ ମତେ ଭାରି ଖୁସି ଲାଗଲା ଆଜକା ଫ୍ଲୋରାକେ ଆସିକରି, ବହୁତ ବଢ଼ିଆ ଲାଗଲା। ସେଥିର୍ଲାଗି ଆର୍ ଘାଏ ତାହାକୁ ଧନ୍ୟବାଦ ଜଣାଉଛି ଯେ ଏନ୍ତା ବଛରକିଆ ଉତ୍ସବ ହଉଥାଉ, ଛାତ୍ରଛାତ୍ରୀମାନଙ୍କର ଭିତରେ ଗୋଟେ ଉତ୍ସାହଟେ ଜାଗରଣ ହଉଥାଉ।
My self Jhankeshwar प्रधान, मैं फ्लोरा ICSE स्कूल का एक फैकल्टी हूँ। एंड यहाँ पे आज हमारा जो सेवेंथ एनुअल डे सेलिब्रेट किया जा रहा है, श्रृंगार 7.0। तो आज के इस एनुअल डे पे बहुत ही मतलब हमको बोल के खुशी होता है कि चीफ गेस्ट के तौर पर श्री पद्मश्री डॉक्टर हलधर नाग जी and the guest of honour के हिसाब से हमारे डॉक्टर प्रोफेसर युधिष्ठिर मिश्रा जी यहाँ पे आए थे एंड हमारे सारे इवेंट्स को एंजॉय किए एंड उन बच्चों को एनकरेज किए आगे को पढ़ाई को लेकर एंड सारे करिकुलर एक्टिविटी को लेकर। एंड उन्होंने अच्छे से एक तरह से डिस्क्राइब किया कि एजुकेशन के साथ कैसे को करिकुलर एक्टिविटीज़ को लेकर हम आगे बढ़ सकते हैं, एक स्कूल को एजुकेशन के साथ क्या क्या करना चाहिए एंड क्या क्या बच्चों के अंदर जो हुनर है उनको कैसे भी आगे बढ़ाया जा सकता है एंड किस कोई भी तरीके से बच्चे आगे बढ़ सकते हैं, उसके ऊपर उन्होंने बहुत अच्छे से डिस्क्राइब किया। एंड हमारे जो चीफ गेस्ट थे पद्मश्री डॉक्टर हलधर नाग जी, उन्होंने कैसे ये अच्छे से, बहुत अच्छे से बच्चों को ये बता दिया कि सिर्फ ज़िंदगी जीने के लिए सिर्फ पढ़ाई ज़रूरत नहीं होती। वो हाँ मतलब वो कैसे एक मान सकते हैं हम डाउन टू अर्थ इंसान हैं, तो कैसे इतना बड़ा एक सम्मान पाने के बावजूद भी, इतना एक मतलब इतना बड़ा सम्मान पाने के बावजूद भी वो कैसे अपना नॉर्मल जीवन यापन करते हैं, नॉर्मली रहते हैं, कोई भी एटीट्यूड टाइप का चीज़ उनके में नहीं दिखता। बहुत बहुत ही अच्छा उनका स्वभाव है हमसे बातचीत करने का, लोगों से मिलने का, बच्चों को समझाने का। एंड बहुत अच्छे से उन्होंने हम सबको ये दिखाया कि कैसे जिया जाता है, सिर्फ पढ़ाई और अच्छे से ये बता दिया कि डिग्री लेना या एजुकेशन कोई इम्पोर्टेंस नहीं रखता, लिटरेसी बहुत मेंशन करता है, मैटर करता है। एंड अच्छे से बहुत बताया। और आज के इस एनुअल इवेंट पे हमारा तो मोस्टली सारे बच्चे ने बहुत अच्छे से परफॉर्म किया है। लगभग 18 ठो इवेंट हमारा आज परफॉर्म हुआ था एंड सारे बच्चों ने बहुत अच्छे से प्रिपरेशन किया, बहुत अच्छे से उनके पेरेंट्स सपोर्ट किए ताकि बच्चों को मतलब 2 तारीख से 2 तारीख से कैसे उन्होंने बच्चों को एनकरेज किया है। हमारे बच्चे 2 तारीख से मेहनत कर रहे हैं और अभी तक जितना भी मेहनत किया, आज उसी का फल मिला है। बहुत अच्छे से परफॉर्मेंस हुआ है and thanks to all parents कि हमारे साथ वो जुड़ के हैं एंड यही हम आशा रखते हैं कि आगे भी वो जुड़ के रहेंगे। Thanks to all the parents behalf of Flora and हम यही एक उनसे उम्मीद रखेंगे कि आगे भी हमारे साथ ऐसे बने रहिए। Thank you.